ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି କେଉଁ ଯୁଗର? ସମସ୍ତେ କୁହନ୍ତି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଦ୍ୱାପର ଯୁଗର, କିନ୍ତୁ ଏହା କେବେ ବି ସତ୍ୟ ନୁହେଁ। କାରଣ ଶ୍ରୀ ରାଧାକୃଷ୍ଣଙ୍କର ମିଳନ ମୂର୍ତ୍ତି ବା ଯୁଗଳ ମୂର୍ତ୍ତି ସୃଷ୍ଟିର ସର୍ଜନା ହିଁ ହୋଇଥାଏ। ତେଣୁକରି ରାଧାକୃଷ୍ଣଙ୍କର ମିଳନ ମୂର୍ତ୍ତି ଯୁଗର ଅୟମାରମ୍ଭ ସମୟରୁ ଥିଲେ, ସୃଷ୍ଟିର ଅୟମାରମ୍ଭ ସମୟରୁ ଥିଲେ। ତେଣୁକରି ରାଧାକୃଷ୍ଣଙ୍କର ପୂଜା ଦ୍ୱାପର ଯୁଗର ପୂଜା ନୁହେଁ, ଏହା ସତ୍ୟ ଯୁଗରୁ ପରିଚାଳିତ ହୋଇ ଆସୁଥିଲା। ମା ରାଧାରାଣୀ ଥିଲେ ଆଦ୍ୟାଶକ୍ତି ସ୍ୱରୂପିଣୀ ଏବଂ ଅନାଦି ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ। ଶ୍ରୀକୃଷ୍ଣ ହେଉଛନ୍ତି ପୁରୁଷ ଏବଂ ପ୍ରକୃତି ରୂପିଣୀ ହେଉଛନ୍ତି ଶ୍ରୀ ରାଧା। ପ୍ରକୃତି ପୁରୁଷର ମିଳନରେ ସୃଷ୍ଟି ଆରମ୍ଭ ହୋଇଥାଏ। ତେଣୁକରି ଶାସ୍ତ୍ରରେ କ'ଣ କୁହାଗଲା? ବିଶେଷ କରି ଜ୍ୟୋତିଷ ଶାସ୍ତ୍ରରେ କୁହାଗଲା କି ଯେତେବେଳେ ଗୋଟିଏ ପିଲାର ଜାତକ ଲେଖାଯାଏ, ସେତେବେଳେ କ'ଣ କୁହାଯାଏ? କୁହାଯାଏ କି ଶ୍ରୀମନ୍ ଶ୍ରୀନନ୍ଦନ ନନ୍ଦନ ଶ୍ରୀ ରାଧା ହୃଦୟାନନ୍ଦନ ଆଦିକନ୍ଦ ଯୁଗଳ ଚରଣାରବିନ୍ଦ ଶ୍ରବମାନ ମକରନ୍ଦ ପାନ ସେବା ତତ୍ପର। ମାନେ ଯେଉଁ ବାଳକଟି ଜନ୍ମ ହୋଇଛି, ସେଇ ଆଦିକନ୍ଦ ରୂପୀ ସ୍ୱୟଂ ଶ୍ରୀକୃଷ୍ଣଙ୍କର ମିଳନ ଏବଂ ରାଧା ଶ୍ରୀକୃଷ୍ଣଙ୍କର ମିଳନରେ ଯେଉଁ ସନ୍ତାନ ଉତ୍ପତ୍ତି ହୋଇଛି, ସେଇ ସନ୍ତାନ ହେଉଛି ଅମୃତ ସନ୍ତାନ। ତେଣୁକରି ଅମୃତ ସନ୍ତାନର ଆଖ୍ୟା ଦେଇ ମା ଷଠି ଦେବୀଙ୍କର ନାମରେ ଆଶୀର୍ବାଦ ପ୍ରଦାନ କରାଯାଇ ସେ ଜାତକକୁ ଜ୍ୟୋତିଷ ମହାରାଜ ଲେଖିଥାନ୍ତି ଏବଂ ଜ୍ୟୋତିଷ ଲେଖି ସେ ପିଲାକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁକରି ରାଧାରାଣୀ ହେଉଛନ୍ତି ସ୍ୱୟଂ ସୃଷ୍ଟିର ପ୍ରକୃତିର ଆଦ୍ୟାଶକ୍ତି ଅଟନ୍ତି। ତେଣୁକରି ଆଦ୍ୟାଶକ୍ତି ଏବଂ ଅନାଦି ଆଦି ଅନାଦିଙ୍କର ମିଳନରେ ହୋଇଥାଏ ରାଧାକୃଷ୍ଣଙ୍କ ମିଳନ। ତେଣୁକରି ସୃଷ୍ଟିର ଅୟମାରମ୍ଭ ସମୟରେ ରାଧାକୃଷ୍ଣଙ୍କର ମିଳନ ହୋଇଥିଲା। ତେଣୁକରି ଯେମିତି ଗୋଟିଏ ଗଛ ଉତ୍ପନ୍ନ ହେବା ପୂର୍ବରୁ କ'ଣ ହୁଏ ନା ଦୁଇଟି ବୀଜ ପତ୍ର ଅଙ୍କୁରୋଦ୍ଗମ ହୁଏ। ତେଣୁକରି ପ୍ରଥମେ କ'ଣ କରାଯାଏ ନା ଜଣେ ହେଉଛନ୍ତି ପ୍ରକୃତି, ଆଉ ଜଣେ ପୁରୁଷ। ଏଇ ପ୍ରକୃତି ପୁରୁଷର ମିଳନରେ ହିଁ ଗୋଟିଏ ଜୀବ ସୃଷ୍ଟି ହୋଇଥାଏ। ତେଣୁକରି ପରମାତ୍ମା ସ୍ୱରୂପୀ ହୋଇ ଗୋଟିଏ ବୀଜ ରୂପରେ ଥାନ୍ତି। ଯେତେବେଳେ ଅଙ୍କୁରୋଦ୍ଗମ ହୁଅନ୍ତି, ସେହି ସମୟରେ ପ୍ରକୃତି ଏବଂ ପୁରୁଷ ହୋଇଥାନ୍ତି। ପ୍ରକୃତି ପୁରୁଷ ହୋଇ ସୃଷ୍ଟିକୁ ସଂରଚନା କରିଥାନ୍ତି ଏବଂ ସୃଷ୍ଟିର ସ୍ଥିତିକୁ ବଜାଇ ରଖିଥାନ୍ତି। ତେଣୁକରି ରାଧାକୃଷ୍ଣଙ୍କର ମିଳନ ମୂର୍ତ୍ତି ଯୁଗ ଯୁଗରୁ ଅଛି। କେତେ ସତ୍ୟ ଯୁଗ ଗଲାଣି, କେତେ ଦ୍ୱାପର ଯୁଗ ଗଲାଣି, କେତେ ତ୍ରେତୟା ଯୁଗ ଗଲାଣି, କେତେ କଳି ଗଲାଣି, କିନ୍ତୁ ମହାପ୍ରଭୁ ସୃଷ୍ଟିର ଅୟମାରମ୍ଭ ସମୟରେ ସେ ବିରାଜମାନ ଥିଲେ, ଏବେ ମଧ୍ୟ ବି ବିରାଜମାନ ଅଛନ୍ତି। ତେଣୁକରି ଦ୍ୱାପର ଯୁଗର ଏହି ରାଧାକୃଷ୍ଣଙ୍କର ମିଳନ ମୂର୍ତ୍ତି ନୁହେଁ, ସେ ହେଉଛନ୍ତି ସମ୍ପୂର୍ଣ୍ଣ ରୂପରେ ସୃଷ୍ଟିର ଅୟମାରମ୍ଭର ଦେବତା। ତେଣୁକରି ରାଧାକୃଷ୍ଣ ପ୍ରେମ ସବୁଠାରୁ ଶାଶ୍ୱତ ପ୍ରେମ ହୋଇଥାଏ। ରାଧା କ'ଣ କରନ୍ତି ନା ସବୁବେଳେ କୃଷ୍ଣ ନାମକୁ ଜପ କରୁଥାନ୍ତି ଏବଂ କୃଷ୍ଣ ନାମକୁ ଜପ କରି ତାହାଙ୍କର ସବୁବେଳେ ସମୟଟିକୁ ବିତାଇ ଦେଇଥାନ୍ତି। ପ୍ରକୃତି ସବୁବେଳେ ପୁରୁଷ ପ୍ରତି ଆସକ୍ତ ହୋଇଥାଏ, ସେହିପରି ରାଧାରାଣୀ ମଧ୍ୟ ଶ୍ରୀକୃଷ୍ଣଙ୍କୁ ସବୁବେଳେ ଆସକ୍ତି ହୋଇଥାନ୍ତି। ତେଣୁକରି ପ୍ରକୃତି ପୁରୁଷର ମିଳନ ହେଉଛି ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କର ମିଳନ ମୂର୍ତ୍ତି। ତେଣୁକରି ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କର ମୂର୍ତ୍ତିକୁ ଏକତ୍ର ରଖି ପୂଜା କରିଲେ ଦାମ୍ପତ୍ୟ ଜୀବନର ସୁଖ ପ୍ରାପ୍ତି ହୋଇଥାଏ। ରାଧାରାଣୀ ଶ୍ରୀକୃଷ୍ଣ ହେଉଛନ୍ତି ଆମର ମାତା ପିତା ତୁଲ୍ୟ। ତେଣୁକରି ମାତା ପିତାଙ୍କୁ ପ୍ରତ୍ୟେକ ଦିନ ଯଦି ଆମେ ପୂଜା ଅର୍ଚ୍ଚନା କରିବା ଏବଂ ତାହାଙ୍କର ଜନ୍ମଦିନରେ ତାହାଙ୍କ ପାଇଁ ତାହାଙ୍କର ଜନ୍ମ ଉତ୍ସବକୁ ପାଳନ କରିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ମା ରାଧାରାଣୀଙ୍କୁ ସୁସଜ୍ଜିତ କରିବା କିପରି ନା ଛୋଟ ଛୋଟ ପିଲାମାନଙ୍କୁ ରାଧାରାଣୀଙ୍କର ବେଶ କରାଇ ତାହାଙ୍କୁ ରାଧାରାଣୀଙ୍କର ସମ୍ମାନ ଦେଇ ମୋ ମା କେତେ ସୁନ୍ଦର ବୋଲି ମନେ କରି ରାଧାରାଣୀଙ୍କର ବେଶକୁ ପରିକଳ୍ପନା କରି ଆମେ ତାହାଙ୍କୁ ସଜାଇ ଦେବା ଏବଂ କୃଷ୍ଣକୁ ଯେମିତି କୃଷ୍ଣ ଜନ୍ମାଷ୍ଟମୀରେ ସଜାଇଥାଉ ଆମ ଛୋଟ ଛୋଟ ପିଲାମାନଙ୍କୁ, ସେହିପରି ରାଧାରାଣୀ ରୂପକୁ ଧାରଣ କରି ଆମେ ଆମ ଛୋଟ ଛୋଟ ପିଲାମାନଙ୍କୁ ସଜାଇ ଦେବା। ଯେହେତୁ ପିତାମାତାଙ୍କର ଜନ୍ମଦିନ, ପିତାମାତାଙ୍କର ଜନ୍ମଦିନରେ ପିତାମାତାଙ୍କୁ ମନେ ପକାଇ ସେମାନଙ୍କ ପରି, ମାନେ ଆମ ପିତାମାତା ଛୋଟବେଳେ କିପରି ଦେଖାଯାଉଥିବେ ତାହାକୁ ମନେ କରି ଛୋଟ ଛୋଟ ପିଲାମାନଙ୍କୁ ରାଧାକୃଷ୍ଣଙ୍କ ବେଶ କରି ଅତ୍ୟନ୍ତ ଆହ୍ଲାଦିତ ହେବା। ତେଣୁକରି ଛୋଟ ଛୋଟ ପିଲାମାନଙ୍କର ପବିତ୍ର ମନ ହୋଇଥାଏ, ତାଙ୍କ ମନରେ ଛନ୍ଦ କପଟ ରାଗ ଦ୍ୱେଷ ନଥାଏ। ତେଣୁକରି ସେମାନେ ହେଉଛନ୍ତି ଭଗବାନଙ୍କ ତୁଲ୍ୟ। ଛୋଟ ଛୋଟ ପିଲାମାନଙ୍କୁ ଆମେ କଣ କହୁ ନା ବାଲକୃଷ୍ଣ, ଏବଂ ଛୋଟ ଛୋଟ ଝିଅମାନଙ୍କୁ ବାଳ ତ୍ରିପୁରା ବୋଲି କହିଥାଉ। ତେଣୁକରି ସେଇ ତ୍ରିପୁରା ସୁନ୍ଦରୀ ମା ରାଧାଙ୍କୁ ଆଜି ଆମେ ଛୋଟ ଛୋଟ ପିଲାଙ୍କ ଦେହରେ ରାଧାରାଣୀ ବେଶ କରି ପୂଜା କରିବା। ଏବଂ ମନେ ରଖିଥାନ୍ତୁ, ଜନ୍ମାଷ୍ଟମୀ କରି ଯଦି ରାଧାଷ୍ଟମୀକୁ ପାଳନ ନ କରନ୍ତି ତେବେ ଏ ପୂଜା ଅସମ୍ପୂର୍ଣ୍ଣ ରହିଯାଇଥାଏ। ତେଣୁକରି ରାଧାକୃଷ୍ଣଙ୍କର ମିଳନ ମୂର୍ତ୍ତି ପାଇଁ ଯଦି ରାଧାକୃଷ୍ଣଙ୍କର ଜନ୍ମ ଦିନକୁ ପାଳନ କରିବା, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀରେ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ପାଳନ କରିବା ଏବଂ ଭାଦ୍ରବ ମାସର ଶୁକ୍ଳପକ୍ଷ ଅଷ୍ଟମୀରେ ରାଧାଷ୍ଟମୀ ପାଳନ କରିବା ଏବଂ ମଧ୍ୟାହ୍ନ ସମୟରେ ମା ରାଧାରାଣୀଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଅନୁରୋଧ କରୁଛି, ବିଶେଷ କରି ଆପଣ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଶ୍ରୀ ରାଧାକୃଷ୍ଣ କି ଜୟ, ଜୟ ଶ୍ରୀ ରାଧାକୃଷ୍ଣ କି ଜୟ।